କଳାହାଣ୍ଡିରେ ଚାଷୀ କଷଣ। ସାର କିଣିବାକୁ ଡିଲର ଓ ରିଟେଲରଙ୍କ ଅଜବ ସର୍ତ୍ତ। ନାନୋ ଓ ଅନ୍ୟ ସାମଗ୍ରୀ ନେବାକୁ ପକାଉଛନ୍ତି ଚାପ। ଧାର କରଜ କରି ଚାଷୀଟିଏ ଚାଷ କରୁଥିବା ବେଳେ ଏବେ ସାର କିଣିବାକୁ ଏମିତି ସର୍ତ୍ତ ଚାଷୀଙ୍କୁ ହତାଶ କରିଛି। ସାର କମ୍ପାନୀ, ଡିଲର ଓ ରିଟେଲରଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛି ଚାଷୀଟିଏ। ଟ୍ୟାଗିଂ ସାମଗ୍ରୀ ନନେଲେ ୟୁରିଆ ଓ ଡିଏପି ସାର ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ସରକାର କଳା ବଜାରୀ ରୋକିବା ପାଇଁ ମାର୍କଫେଡ୍ ଜରିଆରେ ସମବାୟ ସମିତିଗୁଡ଼ିକୁ ସାର ବିକ୍ରି ଦାୟିତ୍ୱ ଦେଇଛନ୍ତି। ଏହା ସତ୍ତ୍ୱେ ସରକାରୀ ବ୍ୟବସ୍ଥାରେ ବି ଚାଷୀଙ୍କୁ ଟ୍ୟାଗିଂରୁ ମୁକ୍ତି ମିଳୁନାହିଁ। ଗୋଟିଏ ବସ୍ତା ୟୁରିଆ ସହିତ ପ୍ରାୟ 330 ଟଙ୍କାର ନାନୋ ଓ ଦୁଇ ବସ୍ତା ଡିଏପି ସହ ପ୍ରାୟ 600 ଟଙ୍କାର ନାନୋ ନେବାକୁ ବାଧ୍ୟ କରାଯାଉଛି। ସରକାରୀ ବ୍ୟବସ୍ଥାରେ ଏମିତି ବୋଝକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
ସାର୍ ବୋଲେ ଦେଖୁନ୍, ଏବେ ଗୋଟେ ସପ୍ତାହ ଉପରେ ୱେଟ୍ କରିବାକୁ ପଡୁଛେ, ତାରପରେ ବି ନାଇଁ ମିଳିବ ସାର୍। ଆଉ ଯଦି ଆଣିଯିବେ ବୋଲେ ତିନିଟା ୟୁରିଆ ନେବେ ବୋଲେ ଗୋଟେ ନାନୋ ନେବାକୁ ପଡୁছে, ଜବରଦସ୍ତି ଡିଏପି ନେବାକୁ ପଡୁছে। ଆଉ ଗୋଟେ ଦିନ 50 ଲୋକ ହିଁ ଦଉଛନ୍, ମ୍ୟାକ୍ସିମମ୍ 40ରୁ 50ଟା ଦଉଛନ୍। ଆଉ ଯଦି ଆପଣ ନେଇଥିବେ ବୋଲେ ନେକ୍ସଟ ୱେଟ୍ କରିବେ ଗୋଟେ ସପ୍ତାହ, ଆଉ ନେକ୍ସଟ ସପ୍ତାହରେ ଆସିଲା ବେଲେ ଆପଣ ସେଇଦିନ ନେଇକି ଯିବେ।
ଚାଷୀ ନେବା ନାନୋ ୟୁଜ୍ କାହାକେ ଜଣା ନାହିଁ। ବେମତଲବ ନେଇକରି ସେଟା ଘରେ ପକେଇ ପକେଇ କରି ଫିକିଦେବା, ୟୁଜ୍ରେ ନା ଆସେ। ଆଚ୍ଛା, ଗଭର୍ଣ୍ଣମେଣ୍ଟ ତ ଏମ୍ପାୱାର କଲା ସୋସାଇଟିକୁ, ପ୍ୟାକ୍ସକୁ ଅଥରାଇଜ୍ କଲା, ସେମାନେ ସାର ବିକ୍ରି କରିବେ, ଗଭର୍ଣ୍ଣମେଣ୍ଟ ରେଟ୍ରେ ସେମାନେ ଡିସ୍ପୋଜ କରିବା କଥା। କିନ୍ତୁ ସେତ୍କି ନେଇ କରି କରି ଚାଷୀମାନଙ୍କୁ ଜବରଦସ୍ତି ଲୁଟି କରି ନେଲା ଭଳିଆ ସେ ନାନୋ ଦେଇକରି ପଇସା ନେଇଯାଉଛନ୍।
ଇଏ ତ ଗଲା ସରକାରୀ ବ୍ୟବସ୍ଥାର କଥା। ଖୋଲା ବଜାରରେ ଚିତ୍ର ମଧ୍ୟ ଆହୁରି ଭୟଙ୍କର। 1350 ଟଙ୍କାର ଡିଏପି ବସ୍ତା 2200ରୁ 2300 ଟଙ୍କାରେ ବିକ୍ରି ହେଉଛି। ସେହିପରି 270 ଟଙ୍କାର ୟୁରିଆ ପାଇଁ ପ୍ରାୟ 600 ଟଙ୍କା ଦେବାକୁ ପଡୁଛି। ସରକାରୀ ବ୍ୟବସ୍ଥାରେ ସାର ପାଇଁ 6ରୁ 8 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଥିବାରୁ ଅନେକ ଚାଷୀ ବାଧ୍ୟ ହୋଇ ଚଢ଼ା ଦରରେ ଖୋଲା ବଜାରରୁ କିଣୁଛନ୍ତି।
ନାନୋ ଡିଏପି ଦେଇছে ଆଜ୍ଞା ଆମକେ, ତ ଆମେ ବଫର ବାଲା ଆମକେ ନାନୋ ଡିଏପି ଦିଛେ, ତ ଆମେ ଚାଷୀକେ ବି ସେ ନାନୋ ଡିଏପି ଦେବାକେ ପଡୁଛେ, ଦୁଇଟା ନେ ଗୋଟେ ନାନୋ। ତ ଆମେ ଉପରୁ ପ୍ରେସର ହଉଛେ ଆଜ୍ଞା, ଆମେ କାଁ ବୋଲି କହିମୁ? ତ ଆମକେ ଚାଷୀ ମାନେ ଟିକେ ଅସନ୍ତୋଷ ଅଛନ୍ ଏ ନାନୋ ଡିଏପି ଉପରେ। ଆରୁ
କୃଷି ବିଭାଗର ତଥ୍ୟ କହୁଛି, କଳାହାଣ୍ଡି ଜିଲ୍ଲାରେ ପ୍ରାୟ 96,700 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି। ହେଲେ ମହଜୁଦ ଅଛି ପ୍ରାୟ 79,370 ମେଟ୍ରିକ୍ ଟନ୍ ସାର। ପ୍ରଶ୍ନ ଉଠୁଛି, ସାର ମହଜୁଦ ଥିବାବେଳେ ଚାଷୀଟିଏ କାହିଁକି ଦିନ ଦିନ ଧରି ଧାଡ଼ିରେ ଛିଡ଼ା ହେଉଛି? କୃଷି ବିଭାଗର ନାକ ତଳେ ଏମିତି ଚାଲିଛି, କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଚାଷୀଙ୍କୁ ନିର୍ଦ୍ଧାରିତ ଦର ଓ ବିନା ଟ୍ୟାଗିଂରେ କେବେ ସାର ମିଳୁଛି, ତାକୁ ହିଁ ଅପେକ୍ଷା। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।